ନମସ୍କାର ବନ୍ଧୁଗଣ, ଆଜି ଆମେ ପ୍ରଥମ ପାଇଁ ଗୋଟେ ଭିଡ଼ିଓ କରୁଛି, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ। ସେଥିପାଇଁ ଇଏ ଯେଉଁ 24 ତାରିଖରେ ଯେଉଁ ପଇସା ମିଳିଛି କିଛି ଲୋକଙ୍କର, ଆଉ କିଛି ଲୋକଙ୍କର ଆସିନି, ସେଥିପାଇଁ ବ୍ୟସ୍ତ ହେଇଛନ୍ତି ଲୋକମାନେ। ତେବେ ମୁଁ କହୁଛି ଆପଣମାନଙ୍କୁ, କିଛି ବ୍ୟସ୍ତ ହେବାର କାରଣ ନାହିଁ, କାହିଁକିନା ଇଏ ଯେଉଁ 19/6 ତାରିଖରେ ଯେଉଁଗୁଡ଼ା ସବୁ ୱାର୍କ ଅର୍ଡ଼ର ହେଇଛି, ତା'ର ପଇସା 24ରୁ ଷ୍ଟାର୍ଟ ହେଇଯାଇଛି ଦେବା। କିଛି ଲୋକଙ୍କର ଆସିଛି ଆଉ କିଛି ଲୋକଙ୍କର ଆସିନି। ଆପଣମାନେ ଧୈର୍ଯ୍ୟର ସହିତ ରଖିବେ। ଆଜି ମୁଁ ଗୋଟେ ଭିଡ଼ିଓ ଓଡ଼ିଶା ଲେଖିଦେବ। ଦେଖନ୍ତୁ, ପ୍ରଥମରେ ଆସିଗଲା RH Odisha. ଏଟାକୁ ସର୍ଚ୍ଚରେ ଆସନ୍ତୁ, ହୋମ୍ ପେଜ୍ ରୁରାଲ୍ ହାଉସିଂ ଓଡ଼ିଶା, ମୋ ଘର ମୋ କେସ୍ ରେକର୍ଡ଼ ଏବଂ PMAY। ଏ PMAY ହେଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ଏଥିରେ ଆଧାର କାର୍ଡ଼ ଲେଖନ୍ତୁ, ତାପରେ ଭ୍ୟୁରେ ଟ୍ୟାପ୍ କରନ୍ତୁ। ଏଠି ଉପରେ ଡାଉନଲୋଡ଼୍ ପାଇଁ ଲେଖାଉଛି, ଯଦି ଡାଉନଲୋଡ଼୍ କରିବା କଥା ଡାଉନଲୋଡ଼୍ କରିବେ, ନାଇଁ ତ ଡାଇରେକ୍ଟ ଯଦି ଦେଖିବା କଥା ଦେଖିବେ। ପଞ୍ଚାୟତ ସମିତି ଜିଲ୍ଲା କାର୍ଯ୍ୟାଳୟର କା ନାଁରେ ଆସିଛି, ତ ତାଙ୍କ ପିତା ନାଁ କ'ଣ, ଆଧାର ନମ୍ବର କ'ଣ, ରେଜିଷ୍ଟ୍ରେସନ ନମ୍ବର କ'ଣ, ଗ୍ରାମ ପଞ୍ଚାୟତ ଗାଁ ନାଁ ଲେଖିବ, ଜିଲ୍ଲା, ଆର୍ଥିକ ବର୍ଷ କ'ଣ କ'ଣ ସବୁ ଆସିଛି, ପ୍ରଥମ କିସ୍ତି କ'ଣ କ'ଣ, ଦ୍ୱିତୀୟ କିସ୍ତି କ'ଣ କ'ଣ, ତୃତୀୟ କିସ୍ତି କ'ଣ କ'ଣ ସବୁ ଲେଖା ହେଇଛି, କେତେ ଟଙ୍କା ଲେଖା ମିଳିବ ସେଇଟା ବି ଲେଖା ହେଇଛି, ଆଉ ଟୋଟାଲ୍ କେତେ ଟଙ୍କା ମିଳିବ ତାହା ବି ଲେଖା ହେଇଛି। ୟା ପରେ ହିତାଧିକାରୀ କାର୍ଯ୍ୟାଦେଶ ପ୍ରାପ୍ତିର ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ ଆବଶ୍ୟକ, ଧୈର୍ଯ୍ୟ ସମୟରେ ସୀମାହୀନ ନହେଲେ ଦଣ୍ଡବିଧି ଅଛି, କାମ ବି ରହିଯିବ, ପଇସା ବି ମିଳିବନି। ଗୃହ ନିର୍ମାଣ ପାଇଁ ମନରେଗା ଯୋଜନାରୁ ଆପଣଙ୍କୁ 237 ଟଙ୍କା ହିସାବରେ 90 ଦିନ ପର୍ଯ୍ୟନ୍ତ ମଜୁରୀ ଇଏ ପଇସା ଦିଆଯିବ। କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଘର କାର୍ଯ୍ୟ ଶେଷ କଲେ 20,000 ଟଙ୍କା।
କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।